ଯାଇ ଗୁଗୁନ, ତାକୁ ଡର। ପୁଷ୍ପା, ହାଇ କରିଦେଲୁ, ହାଇ। Friends, welcome back to my channel Bindas Rani Odisha. ଯେ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ମର୍ଣ୍ଣିଂରୁ କେମିତିଆ କୁ କୁ ବୋବା କେଡ଼େ ସୁନ୍ଦର ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗେ ଏଇ ଚଢ଼େଇ ବୋବେଇଲେ। ଦେଖନ୍ତୁ ତ, ଚାଲନ୍ତୁ, ମୁଁ ଏଇନା ଛାତ ଉପରେ ଅଛି, ସେ ଏଇନା ବୋବଉଛନ୍ତି, ମୋତେ ବଢ଼ିଆ ଲାଗୁଛି। ତ ଆପଣମାନେ କହିବେ କେଉଁ ଚଢ଼େଇ ବୋବଉଛନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଲଙ୍ଗ ନ କରିକି ଏବେ ଷ୍ଟାର୍ଟ କରିବା। ତ ଆଜି ସ୍ପେଶାଲ୍ କିଛି ମୁଁ ଘରେ ରେସିପି ବନାଉଛି। ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ କ'ଣ ବନା ହେଉଛି। ଆଉ ପଖାଳ ଭାତରେ ସେଇଟା ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖିବା, ମାଛକୁ ମୁଁ ବେସରରେ ଭାଜୁଛି ଆଉ ଭାଜିକି ପଖାଳରେ ଖିଆ ହେବ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। ତ ମୁଁ ଦେଖିଥିଲି ଭିଡ଼ିଓରେ ଗୋଟେ, ସେ ବହୁତ ୟମି ଦେଖାଯାଉଥିଲା, ବଟ୍ ଟେଷ୍ଟ କ'ଣ ମୁଁ ଜାଣିନି। ତ ଭିଡ଼ିଓଟି ମୁଁ ଆଜି ବନେଇଲେ, ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମୋର ପ୍ରେସ୍ କରିବେ, ଯାହାକି ମୁଁ ଭିଡ଼ିଓ ନୂଆ ବନାଏ ତ ନୋଟିଫିକେସନ୍ ଏବେ ଫାଷ୍ଟ ପହଞ୍ଚିଯିବ। ତ ଭିଡ଼ିଓଟି ଲଙ୍ଗ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଚଢ଼େଇ ଏବେ ବି ବୋବୁଛି। ମୋତେ ବଢ଼ିଆ ଲାଗେ ଏଇ ଚଢ଼େଇ ବୋବେଇଲେ। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ ନେଉଛି କିଛି ବଟାବଟି କରିବା ପାଇଁ, ତ ଚାଲନ୍ତୁ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ତ ଆଜି ମାଛରେ ବେସର ଦେଇକି ଭଜା ହେବ। ତ ଚାଲନ୍ତୁ, ଟେଷ୍ଟଟା ମୁଁ କରିସାରିଲା ପରେ, ଖାଇସାରିଲା ପରେ କହିବି କେମିତି ଲାଗୁଛି। ଠାକୁ ନମ, ଠାକୁ ନମ ହେଇଯାଅ ସେଠୁ, ନମ ହେଇଯାଅ, ନମ ହେଇଯାଅ ଠାକୁ। ହାତ ଯୋଡ଼ିକି ଧନ, ହାତ ଯୋଡ଼ି ଦିଅ। ନାଇଁ ତ ଏଇନା ସାରା ପ୍ରିନ୍ସେସ୍ ଆମର ଗାଧେଇକି ରେଡ଼ି ହେଇଗଲେଣି। ତ ଗୁଗୁନ, ହାଇ ହେଇ ମାମା। ତ ସେ ଆଉ କିଛି ମାନୁନି, ରେଡ଼ି ହେଇକି ଚାଲିଲା ଏବେ। ଏ ବୋପାଲ ବୋପାଲ, ଆରେ ପୁଷ୍ପା କରିଦେଲୁ ଧନ। ପୁଷ୍ପା, ପୁଷ୍ପା ଝୁକେଗା नहीं। କେମିତି କେମିତି କୃଷ୍ଣା, କେମିତି କହୁନ, କେମିତି କହ ଟିକେ ଖାଲି, କହ ଟିକେ, କେମିତି କହୁନୁ ଖାଲି, କହ କେମିତି ପୁଷ୍ପା କହିଲି। ମାମୁନ, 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 ଟିକେ ହାଇ କରିଦେଲୁ। ହାଇ ହାଇ, ହେଇ ଗୁନୁ, ଟିକେ ହାଇ କରିଦେଲୁ। ମୁଣ୍ଡ ଟିକେ କାଇଁ କରିଦେଲୁ? ହାଇ ଫ୍ରେଣ୍ଡସ୍, ବେସର ମାଛ ପାଇଁ ପ୍ରସ୍ତୁତ ମୋର ମସଲା ଚାଲନ୍ତୁ ଦେଖିବା। ମୁଁ ଫାଳେ ପିଆଜ ନେଇଛି, ଜିରା ନେଇଛି, ସୋରିଷ କିଛି ନେଇଛି, ଲଙ୍କା କିଛି ନେଇଛି, ତ ଟମାଟର ଫାଳେ ନେଇଛି, ଅଦା ଅଳ୍ପ ସେ ନେଇଛି, ତ ରସୁଣ ଫାଳେ ନେଇଛି। ତ ଏବେ ଇଏ ମୋର ମସଲା ରେଡ଼ି। ତ ଚାଲନ୍ତୁ ଏବେ ଆମେ ଆକୁ ପେଷ୍ଟ କରିବା। ତ ଚାଲନ୍ତୁ, ପେଷ୍ଟ କରିସାରିଲା ପରେ ଆମେ କ'ଣ କରିବି ଚାଲନ୍ତୁ ଦେଖିବା। ତ ଫାଇନାଲି ମୋର ପେଷ୍ଟ ବି ମସଲା ପେଷ୍ଟ ହେଇଗଲା। ତ ଏବେ ଚାଲନ୍ତୁ ମାଛରେ ଏବେ ପେଷ୍ଟ କରି ମାଛରେ ଏବେ ମିକ୍ସ କରିବା। ତ ଇଏ ଆମର ପଖାଳରେ ଖାଇବା ପାଇଁ ମୁଁ 4 ପିସ୍ ମାଛ ନେଇଛି। ତ ଆମର ଇଏ ଯେଉଁ ମାଛ ଥୁଆ ହେଇଛି, ଆମର ଗାଧୁଆଳେ ସୋରିଷ ବାଟଣ ଦେଇକି ହେବ ଏଇ ମାଛ, ତ ସେଥିଲାଗି ମୁଁ ଏଠି ରଖିଦେଇଛି। ତ ଇଏ ଆମର ଏତିକି ପଖାଳରେ ଖାଇବା ପାଇଁ। ଏବେ ଚାଲନ୍ତୁ ମୁଁ ଆକୁ ଏଇନା ମସଲାକୁ ପେଷ୍ଟ କରିଦେବି, ତା ସହିତ ମସଲାକୁ ମିକ୍ସ କରିଦେବି। ତ ଏବେ ମୁଁ କଡ଼ାଇ କିଛି ରଖିଦେଇଛି, କଡ଼ାଇ ରଖିଦେଇଛି, କଡ଼ାଇ ତାତିଗଲାଣି। ତ ମୋତେ ସୋରିଷ ତେଲ ଭଲ ଲାଗେ ମାଛରେ ଆଉ ଟେଷ୍ଟ ବି ବଢ଼ିଆ ହୁଏ, ତ ସେଥିଲାଗି ମୁଁ ସୋରିଷ ତେଲ କିଛି ପକାଇଲି। ସୋରିଷ ତେଲ ରିଫାଇନ୍ କେତେ ଜଣ ଖାଆନ୍ତି, କିନ୍ତୁ ମୋତେ ସୋରିଷ ତେଲର ଟେଷ୍ଟ ବି ଅଲଗା ହୁଏ ଆଉ ମୋତେ ବି ବହୁତ ପସନ୍ଦ। ତ ଚାଲନ୍ତୁ ଏବେ ମାଛ ଆମେ ଯେଉଁ ମିକ୍ସ କରିଥିବା ବାଟଣକୁ ତାକୁ ଆମେ ମାଛ ଏଇନା ପକାଇଦେବା, କଡ଼ାଇରେ ପକାଇଦେବା। ଆଉ ଦେଖିପାରୁଥିବେ ମୋ ସାଇଡ଼୍ରେ ସେଠି ମାଛ ଆମର ଗାଧୁଆଳ ପାଇଁ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଲାଣି, ଆହୁରି ଥୁଆ ହେଇଛି, ଭଜା ହେଇନି। ତ ଆମେ ପଖାଳ ଖାଇବା ପାଇଁ ଲେଟ୍ ହେଲାଣି, ତ ସେଥିଲାଗି ମୁଁ ଆଗ ଭାଜିଦେଲି ବାଟଣ ଦେଇକି ମାଛ। ତ ଆମେ ଆଗେ ଖାଇଦେବୁ, ତାପରେ ଭଜାଭଜି ହେବ।
ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ ମସଲା ଦେଇକି ମାଛ କଡ଼ାଇରେ ପଡ଼ି ସାରିଲାଣି। ତାକୁ କିଛି ସମୟ ମିକ୍ସ କରିଦେଇକି ତାକୁ ଆମେ ଦେଖନ୍ତୁ, ଫାଇନାଲି ମୁଁ ଏବେ କଡ଼ାଇରେ ପକାଇ ଦେଇଛି ତେଲରେ। ତ ଆମେ କିଛି ସମୟ ପାଇଁ, 5ରୁ 10 ମିନିଟ୍ ପାଇଁ ଆମେ ଏଇନା ଆକୁ ଘୋରେଇ ଦେବା, କାହିଁକିନା ମସଲା ଅଦା ଯେହେତୁ ଅଛି, ମସଲା ଟିକେ ସିଝିବ। ଆଉ ସିଝିଲେ ତା'ର ଟେଷ୍ଟ ଅଲଗା ଟିକେ, ଆଉ ଭାଜିବାର ଟେଷ୍ଟ ଅଲଗା ପୁରା ଆସିବ। ତ ଚାଲନ୍ତୁ, ଏବେ ଆମେ 10 ମିନିଟ୍ ପରେ ଦେଖିବା। ଗ୍ୟାସ୍କୁ ସିମ୍ କରିଦେବା, ସିମ୍ରେ ରଖିବା। ତ ଫାଇନାଲି ଦେଖନ୍ତୁ ଆମର ନନଭେଜ୍ ଆମେ ସବୁ ଖାଉ, ତ ଦିଦି ଭେଜ୍, ତ ଯେହେତୁ ତାଙ୍କ ପାଇଁ ଛତୁ ବଛା ହେଇକି ଥୁଆ ହେଇଛି।
ଦେଖନ୍ତୁ କେମିତି କଲର୍ଟେ ଆସିଛି। ଚାଲନ୍ତୁ, ଫାଇନାଲ୍ ମୁଁ ରେଜଲ୍ଟ ଦେଖାଉଛି ଏବେ। ପୁସ୍ କରିଦେ। ତ ଆମେ ଏଇନା ଆକୁ ଓଲଟେଇ ଦେଇଛେ। ଓଲଟେଇ ଦେଇକି ଏଇନା 5 ମିନିଟ୍ ପୁଣି ଏପଟେ ରଖିଦେବା। ତ ରଖିଲା ପରେ ଫାଇନାଲି ଆମର ଏଇନା ଭଜା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମର ଭଜା ଆମେ ଶେଷ ହେଇଗଲାଣି। ତ ଏବେ ଚାଲନ୍ତୁ ପଖାଳ ଖାଇବା। ତ ଫାଇନାଲ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ହଁ।
ସେ ତାକୁ ସେଠି ସେ ବନେଇଛି ତାକୁ।
ତ ଦେଖନ୍ତୁ, ଆମର ପଖାଳରେ ଆମର ପ୍ରସ୍ତୁତ ଏବେ ମାଛ ଭଜା, ଆଳୁ ଭର୍ତ୍ତା, ଚଟକା, ତାପରେ ଲେମ୍ବୁ, ବିହନ ଇତ୍ୟାଦି। ଆମର ପିଲୁ ପରିଡ଼ା ଖାଉଛନ୍ତି, କ୍ରିଷ୍ଣା ଖାଉଛି। ତ ଆମେ ଚାଲିଲୁ, ଏବେ ପଖାଳ ଖାଇବୁ। ଖାଇ କରିଦେ କ୍ରିଷ୍ଣା, କେନ୍ତା ଟେଷ୍ଟ ହେଇଛି ଟିକେ କୁହ। ପିଲୁ ଭାଇ, ଏଇଟା ଚାଖିଲେ ସିନା କହ। ଚାଖ ଟିକେ କେମିତି। ଆଁ, କେମିତି ଟେଷ୍ଟ? ଆରେ ବାহ! ହଉ, ଚାଲନ୍ତୁ ଏବେ ଆମେ ଖାଇବା।
ଫାଇନାଲି ଆମର ପଖାଳ ଖିଆ ଏବେ ସରିଯାଇଛି। ତ ମାଛ ଭଜା ଏତେ ଟେଷ୍ଟ ହେଇଥିଲା ଯେ, ତ ଆପଣ ପ୍ଲିଜ୍ ଘରେ ତିଆରି କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ମୋ ପାଇଁ ତ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଖାଉଛି, ତ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା। ତ ଆପଣ ଘରେ ତିଆରି କରିକି ଖାଆନ୍ତୁ ପ୍ଲିଜ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୋଟିଫିକେସନ୍ ଆପଣ।